ଗୁଣ୍ଟା ଟାନିକଟ ନଦୀବନ୍ଧ ଯୋଜନା ପ୍ରଭାବିତ ପରିବାର ମଞ୍ଚ, ବ୍ଲକ ନବରଙ୍ଗପୁର, ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର, ଓଡ଼ିଶା। ମହାମହିମ ରାଜ୍ୟପାଳ, ମାନ୍ୟବର ଜିଲ୍ଲାପାଳ ମହୋଦୟ ନବରଙ୍ଗପୁରଙ୍କ ଜରିଆରେ। ବିଷୟ: ରାଜ୍ୟ ସରକାରଙ୍କ ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଗ୍ରାମସଭାର ଉଲ୍ଲଂଘନ ଓ ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ ହେତୁ ପ୍ରକଳ୍ପ ନିମନ୍ତେ ନିମ୍ନଲିଖିତ 5 ଦଫା ଦାବିକୁ ଯଥାଶୀଘ୍ର ପାଳନ ବା ପୂରଣ କରିବା ଯାଏଁ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବା ନିମନ୍ତେ ଆମେ ଆପଣଙ୍କୁ ଦାବିପତ୍ର ଅନୁରୋଧ କରୁଛୁ। ମହାଶୟ, ଆମେ ଆଜି ଆପଣଙ୍କୁ ଲେଖି ଜଣାଇବା କାରଣ ଏଇକି ଯେ ଆମ ଜିଲ୍ଲା ଏକ ସମ୍ବିଧାନର ଧାରା 244 ଏ ଅନୁଯାୟୀ ପଞ୍ଚମ ଅନୁସୂଚିତ ଜିଲ୍ଲା ଅଟେ ଏବଂ ସମ୍ପୂର୍ଣ୍ଣ ପେସା ଆଇନ ଅନ୍ତର୍ଭୁକ୍ତ ଜିଲ୍ଲା ଅଟେ। ଆମ ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ କରିବା ଓ ମଜୁରୀ କରିବା ଛଡ଼ା ଅନ୍ୟ ରୋଜଗାର ରାସ୍ତା କିଛି ନାହିଁ। ଆମ ଜିଲ୍ଲାର 70% ଗରିବ ଆଦିବାସୀ ବସବାସ କରନ୍ତି। ବର୍ତ୍ତମାନ ଆମ ଜିଲ୍ଲା ମଧ୍ୟରେ ନବରଙ୍ଗପୁର ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଉଭୟ ବ୍ଲକ ମଧ୍ୟରେ ସଂଯୋଗ କରୁଥିବା ଏକ ନଦୀବନ୍ଧ ପ୍ରକଳ୍ପ ଯୋଜନା, ଯାହାକି ଟୁରି ଓ ଗୁଣ୍ଟା ଆନିକଟ ନଦୀବନ୍ଧ ପ୍ରକଳ୍ପ ନାମରେ ଏକ ଯୋଜନା କାର୍ଯ୍ୟ ନିର୍ମାଣ ଚାଲିଅଛି। ଏହି ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଆରମ୍ଭ ସମୟରେ ନେତା, ଠିକାଦାର ଓ ସରକାରୀ ଅଧିକାରୀ ଆମ ଗରିବ ଚାଷୀ ଓ ଆଦିବାସୀମାନଙ୍କୁ କହିଥିଲେ ଯେ ଉକ୍ତ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା କାହାର ଚାଷ ଜମି କି ଅନ୍ୟ କୌଣସି ଜମି ବା ସମ୍ପତ୍ତି କ୍ଷତିଗ୍ରସ୍ତ ହେବ ନାହିଁ। କେବଳ ନଦୀ ମଧ୍ୟରେ ଚେକ୍ ଡ୍ୟାମ୍ ହେବ ଏବଂ ବନ୍ଧ ନିର୍ମାଣ ହେବ ଏବଂ ଉକ୍ତ ନଦୀ ମଧ୍ୟରେ ଜଳ ପାଇପ୍ ଦ୍ୱାରା ମୋଟର ଯୋଗେ ଅନ୍ୟ ସମସ୍ତ ଚାଷୀମାନଙ୍କ ଚାଷ ଜମିକୁ ଜଳସେଚନ ନିମନ୍ତେ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଉକ୍ତ ନଦୀ ବନ୍ଧ ନିର୍ମାଣ କାର୍ଯ୍ୟ ନଦୀ ମଧ୍ୟରେ 90% ଶେଷ ହେଲା ପରେ ଆମକୁ ବର୍ତ୍ତମାନ ଖବର ମିଳୁଛି, ଆମେ ଶୁଣିବାକୁ ପାଉଛୁ ଯେ ଉକ୍ତ ନଦୀବନ୍ଧ ପ୍ରକଳ୍ପ ଯୋଜନା ଦ୍ୱାରା ବର୍ତ୍ତମାନ ଆମ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଜଟାହାଣ୍ଡି ପଞ୍ଚାୟତ, ବିକ୍ରମପୁର ପଞ୍ଚାୟତ ସହ ପାପଡ଼ାହାଣ୍ଡି ବ୍ଲକ ମଧ୍ୟରେ ଡେଙ୍ଗାଗୁଡ଼ା ପଞ୍ଚାୟତ ଓ ସିରସି ପଞ୍ଚାୟତ ମଧ୍ୟରେ ଗରିବ ଆଦିବାସୀ ଚାଷୀମାନଙ୍କର ଶହ ଶହ ଏକର ଚାଷ ଜମି, ଜଙ୍ଗଲ ଜମି ଓ ଗାଁର ଗୋଷ୍ଠୀଗତ ବ୍ୟବହାର ଜମି ଏବଂ ଗ୍ରାମ୍ୟ ଦେବାଦେବୀ ମନ୍ଦିର ସବୁ କିଛି କ୍ଷତିଗ୍ରସ୍ତ ହେଉଛି। ଏଥି ନିମନ୍ତେ ବର୍ତ୍ତମାନ ଆମ ଗରିବ ଆଦିବାସୀ କୃଷକ ବହୁ ଚିନ୍ତାରେ ରହିଅଛୁ। ଏଣୁ ଆଜି ଆପଣଙ୍କୁ ଏହି ଲିଖିତ ଅଭିଯୋଗ ପତ୍ର ବା ଦାବିପତ୍ର ଏବଂ ଅନୁରୋଧ ପତ୍ର ମାଧ୍ୟମରେ ଜଣାଉଛୁ ଚାହୁଁ ଯେ ଯେଉଁ ପର୍ଯ୍ୟନ୍ତ ଆମର ନିମ୍ନଲିଖିତ ଦାବିଗୁଡ଼ିକ ବିଷୟରେ ଆଲୋଚନା ହେବ ନାହିଁ କିମ୍ବା ଆମକୁ ଅବଗତ କରାଯିବ ନାହିଁ, ଆମର ଦାବି ପୂରଣ ହେବା ଯାଏଁ ପର୍ଯ୍ୟନ୍ତ ଆମ ଜିଲ୍ଲାର ଟୁରିଗୁଣ୍ଟା ଆନିକଟ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଆମେ ସମସ୍ତେ ଜମି ହରାଉଥିବା ପରିବାର ଗ୍ରାମବାସୀ ବନ୍ଦ ରଖିବା ନିମନ୍ତେ ଅନୁରୋଧ କରୁଛୁ ଏବଂ ନିଷ୍ପତ୍ତି ନେଇଛୁ। ଆମ ଦାବି ହେଲା: 1, ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ପ୍ରକଳ୍ପ ଯୋଜନାରେ ଜମି ହରାଉଥିବା ଗ୍ରାମବାସୀମାନଙ୍କର ଲାଭ କ୍ଷତି ବିଷୟରେ ଏବଂ ସହାୟତା ବିଷୟରେ ତୁରନ୍ତ ସ୍ୱତନ୍ତ୍ର ଗ୍ରାମ ସଭା କରାଯାଉ। 2, ଗ୍ରାମସଭା ଅନୁମତି ବିନା ମାଟି ଖୋଳିବା, ନଦୀବନ୍ଧ ଯୋଜନା ନିମନ୍ତେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାନଯାଉ। 3, ନବରଙ୍ଗପୁର ଜିଲ୍ଲା ଏକ ପଞ୍ଚମ ଅନୁସୂଚିତ ଅଞ୍ଚଳ ହେତୁ 1996 ପେସା ଆଇନ, ଜଙ୍ଗଲ ଅଧିକାର ଆଇନ 2006, ଭୂମି ଅଧିଗ୍ରହଣ ଆଇନ 2013 ନିୟମକୁ ସଠିକ ଭାବରେ ଏବଂ କଡ଼ାକଡ଼ି ଭାବରେ ପାଳନ କରାଯାଉ। 4, ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ଯୋଜନା ଦ୍ୱାରା କେତେ ବ୍ୟକ୍ତିଗତ ପଟ୍ଟା ଚାଷ ଜମି ଯାଉଛି, କାମି ଜମି କେତେ ଯାଉଛି, ଗୋଷ୍ଠୀଗତ ବ୍ୟବହାର ଜମି କେତେ ଯାଉଛି, କେତେ ଜଙ୍ଗଲ ଜମି, କେତେ ଦେବାଦେବୀ ମନ୍ଦିର ଯାଉଛି, ତାର ସମସ୍ତ ତାଲିକା ଗ୍ରାମସଭା ଦ୍ୱାରା ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇ ଦିଆଯାଉ। ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ଯୋଜନା ନିର୍ମାଣ ସମୟରେ ପଞ୍ଚମ ଅନୁସୂଚିତ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଥିବା ସମତା ଜଜମେଣ୍ଟ ସୁପ୍ରିମକୋର୍ଟ କେସ୍ 11/7/97 ଓ ନିୟମଗିରି ଜଜମେଣ୍ଟ ସୁପ୍ରିମକୋର୍ଟ 18/4/13କୁ କଡ଼ାକଡ଼ି ଭାବରେ ପାଳନ କରାଯାଉ।
ଡାଇରେକ୍ଟ ଇରିଗେସନ ଏପର୍ଯ୍ୟନ୍ତ ଗୋଟେ ଏଇଟା ପ୍ରଥମ ପ୍ରୋଜେକ୍ଟ ଯେଉଁଟା ହେଉଛି, ଯେଉଁଟା ଦୁଇଟା ନଦୀକୁ ସଂଯୋଗ କରିକି ଗୋଟେ ଭଲ ପ୍ରୋଜେକ୍ଟ କରାହେଉଛି।
ଏହା ଆପଣଙ୍କ
ଏଥିରେ ନବରଙ୍ଗପୁର ଯେଉଁମାନେ ଚାଷୀ ଯେଉଁ ଅଛନ୍ତି, ଯେଉଁ ଗାଁ ଗୁଡ଼ିକ ଗ୍ରାମସଭା କରନ୍ତି, ସେମାନେ ବହୁତ ପରିମାଣରେ ଲାଭପ୍ରଦ ହେବେ। କିନ୍ତୁ ଆପଣ ଯେଉଁ ଗ୍ରାମସଭା ହେଉଛି, ଗ୍ରାମସଭା ଯଦି ଲୋକମାନେ ଜାଣିପାରୁନାହାନ୍ତି, ଏଇଟା ଗୋଟେ ଦିନର କଥା ନୁହେଁ, ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେବ, ବିଭିନ୍ନ ପର୍ଯ୍ୟାୟରେ କାମ ହେବ। ତେଣୁ ଲୋକମାନେ ଭଲ ଜାଣିବା ଉଚିତ। ମୁଁ ବି ଆଜି ଆମର ଅଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆସିଛନ୍ତି, ଏସି ଅଛନ୍ତି, ଆମର ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଲୋକମାନଙ୍କୁ ଜଣେଇବେ। ଏବଂ ଆଗରୁ ବି ଗ୍ରାମସଭା ହେଇଛି, ଗ୍ରାମସଭାରେ ଲୋକମାନଙ୍କ ବିଷୟରେ ଜଣାହେଇଛି, ସବୁ ଜିନିଷ ଜଣାହେଇଛି। ସେଥିରେ କୁହାହେଇଥିଲା, ଯେତେବେଳେ ପ୍ରୋଜେକ୍ଟର ଯେଉଁଗୁଡ଼ା କରାହେଉଛି, ହେଡ଼୍ କରାହେଉଛି, ସେଥିରେ ବିଶେଷ ଭାବରେ କୌଣସି ପ୍ରକାର ପ୍ରାଇଭେଟ୍ ଲ୍ୟାଣ୍ଡ ଆସିବନି। ତେଣୁ ଏବେ ଯେତେବେଳେ କଥା ହେଉଛି, ଯେତେବେଳେ ପୁରା କମ୍ପ୍ଲିଟ୍ ପ୍ରୋଜେକ୍ଟ କରାହେଉଛି, ସେତେବେଳେ ବିଭିନ୍ନ ଗାଁ କିଛି କିଛି ଚାଷ ଜମି ଭିତରେ ଆସିବ। ତ ସେତେବେଳେ ଯଦି ଲୋକମାନେ ଭଲ ଜାଣିନାହାନ୍ତି, ଆଉ ଥରେ ଯେଉଁଠି ବର୍ତ୍ତମାନ ଗ୍ରାମସଭା ଯଦି ହେଇନି ପ୍ରପରଲି କହୁଛନ୍ତି, ତାହେଲେ ସେଠି ଲୋକମାନେ ଭଲ ବୁଝାଯିବ। ଲୋକମାନେ ଏଠି ଲୁଚା ସଭା ନୁହଁ, ଆପଣମାନେ ସରକାରର ଯେଉଁମାନେ ଜମି ହରାଉଛନ୍ତି ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ବ୍ୟବସ୍ଥା ଅଛି ଏବଂ ତାର ବିଭିନ୍ନ ଫୋରମ୍ ବି ଅଛି। ଯଦି ସେମାନେ ଗୋଟେ ଜାଗାରେ ସାଟିସ୍ଫାଏ ନୁହନ୍ତି, ସରକାର ବାଧ୍ୟ ବାଧ୍ୟ ଜବରଦସ୍ତି କେଉଁଠି ଜମି ନେବାର କେଉଁଠି ନିୟମ ନାହିଁ। ସେମାନେ ଯଦି ଖୁସି ନ ହେବେ ତାହେଲେ ଯିବେ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ପରେ ତାଙ୍କର ଯେଉଁ ଥିବେ, ଆମର ଯେଉଁ ଅଛି ଅପେଲେଟ୍ ଫୋରମ୍ ଅଛି, ଆପଣଙ୍କର ଇଏ ଥିବେ, ଆର୍ବିଟ୍ରେସନ୍ ଥିବ, ତାପରେ ତାଙ୍କର ହାୟର ଅଫିସର ଅଛି, ଏଟା ଲାରା କୋର୍ଟ ଭଳିଆ ଲାରା କୋର୍ଟ ଅଛି, ବିଭିନ୍ନ କୋର୍ଟ ଅଛି। ତେଣୁ ତାଙ୍କୁ ସବୁଠାରୁ ମ୍ୟାକ୍ସିମମ୍ ଯେଉଁଟା ହେଇପାରିବ ତାକୁ ଆମେ ଦେବା ବ୍ୟବସ୍ଥା। ତଥାପି ଯଦି ସେମାନେ ଖୁସି ନ ହୁଅନ୍ତି, ତାହେଲେ ସେମାନେ ଅପିଲ କରିପାରିବେ। ଯେପର୍ଯ୍ୟନ୍ତ ଅପିଲ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନାହିଁ, ସେପର୍ଯ୍ୟନ୍ତ ତାଙ୍କର ଲ୍ୟାଣ୍ଡକୁ ନେଇପାରିବେନି। ତେଣୁ ସବୁ ଜିନିଷ ପର୍ଯ୍ୟାୟ ମାନେ ଆଲୋଚନା କରିକି ଲୋକମାନଙ୍କର ସବୁ ଉନ୍ନତି ହେବ। ଏଇଟା ସମସ୍ତଙ୍କ ସହଯୋଗ ରହିବା ଦରକାର। ଏଭଳିଆ ପ୍ରୋଜେକ୍ଟ ଗୋଟେ ପ୍ରଥମ ଓଡ଼ିଶା ପ୍ରଥମ।